କେଉଁଠି ଅଛି ତ ମୁଁ ଆଉ ଏତେ କଥା ମୁଁ ଜାଣିନି ନା।
କେବେ ଦେଖା ହେଇଥିଲା?
ସେ ବା ଏବେ ଘରୁ ତାକୁ ଆଣିଛନ୍ତି ଥାନାବାଲା ଦ୍ୱାରା। ଭଦ୍ରକ ଟାଟା ଏସି ବାଲା, ଭଦ୍ରକର ଟାଟା ଏସି ବାଲା ଯାଇକିନା ଘରୁ ସେ ଖାଉଥିଲା, ଆମ ଗାଁ ଥାନାବାଲାକୁ ଡାକିକି ନେଇକି ତାକୁ ଖାଉଥିଲା, ଭାତ ଛଡ଼େଇକି ଆଣିକି ଆମ ଥାନାବାଲା ଥ୍ରୋରେ ସେ ଆଣିଛନ୍ତି ଭଦ୍ରକ ଗାଡ଼ି ବାଲା। କେଉଁ ଲୋକ କହିଥିଲା ମୁଁ ଜାଣିନି। ସେ ଆମ ଥାନାବାଲା ପଚାରିଲି କେଉଁ ଲୋକ କହିଛି, ସେ କହିଲେ ଆମେ ଜାଣିନୁ, ଆମ ଥାନାରେ କମ୍ପ୍ଲେନ୍ଟା ଥିଲା, ଆମେ ତାକୁ ଧରିକି ଆଣିଲୁ। ସିଏ ମୁଁ ନେଇଛି, ମୁଁ ରଖିଛି, ମୋ ସାଙ୍ଗମାନେ ନେଇକି ରଖିଛନ୍ତି। ଯେଉଁ ମିକ୍ସଚର ମେସିନ୍, ରାସ୍ତାରେ ଯେଉଁ ମେସିନ୍, ଗଳା ମେସିନ୍। ହଁ, ସେ କହିଲା ମୁଁ ମୋ ସାଙ୍ଗମାନେ ନେଇ ରଖିଛନ୍ତି, ମୋତେ ବାଡ଼େଇବେ, ଆଉ ଆପଣ ମୋ ନାଁ କୁହନ୍ତୁ, ମୁଁ ଆଣିକି ମେସିନ୍ ଦେଇଦେବି। ଥାନାବାଲା ଆଇଲେ, ମେସିନ୍ ଆଣିଲେ, ଦେଇଦେଲେ। ଆଉ ସେଇଟା ତ ତାକୁ ଫସଉଛନ୍ତି 8 ବର୍ଷ ହେଲାଣି ସବୁ ଲୋକମାନେ। ଆଉ ମୁଁ କାହାକୁ ଚିହ୍ନିନି, ମୁଁ କାହାକୁ ଜାଣିନି। ଗୋଟେ କଥା କହିଥିଲି ଆପଣଙ୍କୁ, ମୁଁ ଚିହ୍ନିନି, କରିନି। ଆକୁ ସବୁବେଳେ ବାଡ଼ଉଛି, ଆକୁ ଲାଷ୍ଟ ପୁଣି ବାହାର କରିଦେଲି। ଏବେ ତାଙ୍କରି ଘରେ ତ ସେ ଥାନ୍ତା। ଉପର ବାଲା ଭାଇ ନ ଆସେ, ବ୍ୟାଙ୍କ ବାଲା, ସେ ଆପଣ ଭଳିଆ ଦାଦାପଟି, ସେ ନ ଆସେ, ସେ ତାଙ୍କ ଘରେ ନ ଛାଡ଼େ। ସେ କହିଲା ଗେଟ୍ରେ ବସିଲେ ବାଡ଼େଇବୁ, କୋର୍ଟରେ ଲେଖାପଢ଼ି କରିବୁ, ତତେ କେଉଁ ଡାକ୍ତର ପୁଅ କରିଛି, କେଉଁ ମାଇଁ ପୁଅ କରିଛି, ଲେଖାପଢ଼ା କରିବୁ, ଆମ କଥା ମାନିବୁ, ରହିବୁ, ସବୁ ଆମେ କରିଦେବୁ, ତୁ ଗରିବ ହେଲେ ବି। ସିଏ ମୋତେ କହୁଛନ୍ତି ପିଣ୍ଟୁ କୁ 10,000 ଟଙ୍କା ଦେଇଛନ୍ତି ମାଉସୀ, ତମେ ଗରିବ ଲୋକ, ସେତେବେଳେ ଜମିବାଡ଼ି ବିକି ଦେଇଥିଲ, ମୁଁ ସବୁ ଜାଣିଛି, ତାକୁ କହିଦିଅ ସେ ଟଙ୍କା ଦେଲେ ସେ ପିଲା ବେଲ୍ ଆସିବ। ଯିଏ ନେଇଛି 10,000 ଟଙ୍କା କହୁଛନ୍ତି ପିଣ୍ଟୁକୁ ଯିଏ ଦେଇଛି, ପିଣ୍ଟୁ କ'ଣ ନିଜେ ସେ ତ ତା ଦିହ ବୋଲେ ସେ ନେଇଛି, ଯିଏ ଉଠେଇକି ଆକାଉଣ୍ଟରୁ ଦେଇଛି, କିଏ ଦେଇଛି ମୁଁ ଜାଣିନି। ଚେକ୍ ତ ଭୁଲ ଖୁସିରେ ଦେଇଦେଇଛି ଜାଣି ଜାଣିକିନା। କିଏ କହିବ? ଆମେ କେମିତି କହିବୁ? ତା ସାଙ୍ଗରେ ଯେଉଁ ଲୋକମାନେ ଥିବେ ସେମାନେ କହିବେ, ମୁଁ କେମିତି କହିବି? ତା ସାଙ୍ଗରେ ଯେଉଁ 5 ଜଣ ଥିବେ ସିଏ କହିବେ, ମୁଁ ତ ଜାଣିନି। ମୁଁ କେମିତି କହିବି ସେ କଥା? ମୁଁ କିଛି ଜାଣିନି, କାହାକୁ ଦେଖିନି। ଆପଣ ସେଇ ନାଇଁ କହିଲି ବା, କ୍ୟାମେରା ବାଲା ଯାହା କହିବ। ମୁଁ କାହାକୁ ଚିହ୍ନିଛି, କାହାକୁ ଦେଖିଛି? ମୋ ଘରକୁ ଯାଇଥିଲେ ମୁଁ ବି ଦେଖିନି। 8 ମାସ ତଳେ କଳବାନା କଲେଜ ପାଖରେ ଯାଇ 3 ଲକ୍ଷ ଟଙ୍କା ଜିନିଷ ବାଣ୍ଟି ଯାଇଛନ୍ତି। ମୁଁ କ'ଣ ଚିହ୍ନିଛି? ମୁଁ ତମକୁ ସେଇଥିପାଇଁ କହିଲି। କେତେ ନମ୍ବର ସିରିଏଲ ପୁଅକୁ ପଚାରିଲେ କହିବ। କ୍ୟାମେରା ବାଲା ଯାଇଥିଲା, ମୁଁ ତମକୁ କହୁନଥିଲି କ୍ୟାମେରା ବାଲା ଆପଣଙ୍କୁ କହିବ। ମୁଁ କ'ଣ କରିବି? ମୁଁ କ'ଣ ଜାଣିଥିଲି? ଗାଁ ଲୋକ ଲୁଚେଇଥିଲେ, ଯେ ଭଲ ଲୋକ ମୋର, ସେ ମୋତେ କହିଲେ ମାଉସୀ ଏମାନେ କ'ଣ ସବୁ ଗାଁ ତମ ଆମ ଗାଁକୁ ଆଇଛନ୍ତି। ମୁଁ କହିଲି ମୁଁ କାହାକୁ ଚିହ୍ନିନି, ମୁଁ କାହାକୁ ଜାଣିନି। ଭଲ ମନ୍ଦ ହେଲେ ମୁଁ ମୋ ଗରିବ ସଂସାର ପେଟରେ ଓଦା କନା ଦେଇ ମୋ ସଂସାର ବଢ଼େଇଛି। ମୁଁ କାହାକୁ ଚିହ୍ନିନି, ମୁଁ କାହାକୁ ଜାଣିନି। ତମେ ସମସ୍ତେ କହିବ ଯିଏ ଆସିବ ଲେଖାପଢ଼ି କରିବ, ସରପଞ୍ଚ ୱାର୍ଡ଼ ମେମ୍ବର 5 ଜଣ ବସିବେ, ଲେଖାପଢ଼ା କରିବ, ଗାଁ ଭିତରକୁ ବସିବ। ସେଣିକି ପୁଅକୁ ଡାକ, ଭଣଜାକୁ ଡାକ, ଆକୁ ଡାକ, ମୁଁ କହିପାରିବିନି। ମୁଁ ଆକୁ କହିଛି ତୁ ରାସ୍ତାକୁ ଯିବୁନୁ, ପଦାକୁ ଯିବୁନୁ, ବିପଦ, ପଦାକୁ ଯିବୁନୁ। ମୁଁ ମା ଭକ୍ତ, ମୋତେ ମା ସବୁ ରାତିରେ ଜଣେଇ ଦେଉଛି। ଆକୁ ସବୁବେଳେ କହିଛି ତୁ ପଦାକୁ ଯାନା ବିପଦ, ପଦାକୁ ଯାନା ବିପଦ। ସେ ଯାଉଛି, ସେ ତାର ପିଲା କହିବ। ମୁଁ କିଛି କାହାକୁ ଚିହ୍ନିନି। କ'ଣ କାମ କରିବିନି? ସେ ମୁଁ ବାହାରୁ ଶୁଣୁଛି, ମୁଁ ଜାଣିନି। ଆମକୁ କେନ୍ଦ୍ରାପଡ଼ା ଲୋକ କହିଲେ ସେ 10,000 ଟଙ୍କା ତାକୁ ଦେଇଛି, ତାକୁ ଆଣିକି ପିଲାକୁ ବେଲ୍ ଆଣ। କାହା ଥ୍ରୁରେ ଦେଇଛି ମୁଁ ଜାଣିନି, ଯେଉଁମାନେ ସେ ଥିବେ। ମୁଁ କ'ଣ ଚିହ୍ନିଛି? ମୁଁ କେମିତି ମିଛ କଥା କହିବି? ମୁଁ କାହାକୁ ଆଖିରେ ଦେଖିନି, ମୁଁ କେବେ ବି କହିବିନି। କିଛି କରେ ନା, ସେ ପୁରା ଭଲ। ସବୁ ମିଛରେ କହୁଛନ୍ତି, ସବୁ ମିଛ, ସବୁ ମିଛ ବା। ତମେ ମୁଁ କେମିତି କହିବି? ଆପଣ ଥାନା ବାଲାକୁ ପଚାରନ୍ତୁ, ମୁଁ କେମିତି କହିବି? ସେ ତା ସାଙ୍ଗରେ ଆପଣଙ୍କୁ ସେୟା କହିଲି, କାମରା କହିବ, ସେ ତା ସାଙ୍ଗରେ ଯାଉଥିବ, ମୁଁ କେମିତି କହିବି? ହଁ, ଓକିଲ ବେଲ୍ କରିସାରିଲେଣି। ଓକିଲ କହିଲା ସମସ୍ତଙ୍କ ଚୁଟିକି ନେଇକି ବେଲରେ ଥୋଇବି, କୋର୍ଟ ରଖିବ ତାକୁ? ଆମେ କ'ଣ କରିବୁ? କୋର୍ଟ ତ ବାହାର କରିଦେବ, ଆମେ କ'ଣ କରିବୁ କୁହ? ମୁଁ କହିବି, ମୁଁ ବବି ମିଶ୍ରକୁ ଚିହ୍ନିନି, ଫିଲ୍ମ ଲୋକଙ୍କୁ ଚିହ୍ନିନି। ଆପଣଙ୍କୁ ସେ ନାଇଁ କହିଲି, କ୍ୟାମେରା ବାଲା ଯାହା କହିବ, ତମେ ଯାହାକୁ ଚିହ୍ନିଥିବ। ଆଉ ଲୋକଙ୍କୁ କହିଦିଅ ଯାହାର ଯାହା ଆପତ୍ତି ଅଛି ସବୁ କାଗଜରେ ଲେଖିକି ଦିଅ। ନା ପାଟିରେ କୁହା କହି ନାହିଁ, ମୁଁ ତମକୁ ନିଜର ଭାବିଲି, କହିଲି ଯାହାର ଯାହା ଆପତ୍ତି ସବୁ ତା ବାପା ନାଁ, ଗାଁ ନାଁ, ଠିକଣା ଲେଖିଦିଅ। କିଏ ଭଲ ଲୋକ ଲେଖିଦିଅ, ମନ୍ଦ ଲୋକ ଲେଖିଦିଅ, ଆମ ଚ୍ୟାନେଲ୍ ଛାଡ଼ିବୁ। ଏତିକି କାପାସିଟି କର, କାର ଦମ ଅଛି ଦେଖ। ମୁଁ କିଛି କହିପାରିବିନି। ମୁଁ କେମିତି କହିବି ସେ କଥା? ସେ ଆଜି ସେ ବା ଆମର 20 ଲକ୍ଷ ଟଙ୍କା ଜିନିଷ ନଷ୍ଟ କରିଦେଇଛି। ମୁଁ କାହିଁ କହିବି? ମୁଁ କୋର୍ଟରେ କହିଛି, ତମର କାହିଁ ସବୁବେଳେ ସବୁବେଳେ କହିବି? ମୁଁ କୋର୍ଟରେ ଜଜ ଆଗରେ କହିକି ଲେଖିକି ପାଇଛି। ମୁଁ ଜାଣିନି, ମୁଁ ଏତେ ମନେ ରଖିପାରିବିନି। ଆମ ବାପା ମୁଁ କାମ କରିବି, ମୁଁ କହିପାରିବିନି। ଆମର ସବୁ ବିକି ଦଉ, କିଛି ଆପତ୍ତି ନାହିଁ। ଆମର ପୁଅ ଭଲ, ପୁଅ ଆମ ଗତିରେ ରହିବ, ଚାକିରି କରିବ, ଖାଇବ। ଗୋଟେ ଭଲ ଗାଡ଼ି ଦେଖି ରଖିଦେବି, ସେଥିରେ ଗାଡ଼ି ଚଲାଉ, ନହେଲେ ଚାକିରି କରୁ। ହଁ, ସବୁ ଭଲ। ତାକୁ ଡାକି ହାକିକି ନେଇକି ତାକୁ ଖରାପ କରିଛନ୍ତି। ମୁଁ କହିବି, ମୁଁ ଜାଣିନି ବା କହିଲି।
ଖାଲି କହୁଛନ୍ତି ଫିଲ୍ମ କର, ସିରିଏଲ୍ କର, ଟେଣ୍ଟ କର। ଗୋଟାଏ କଥାକୁ 10 ଥର କହିବି ବାପା।
ଫିଲ୍ମ ସିରିଏଲ ନାଁରେ ତାକୁ ତାଠୁ ପଇସା ସବୁ ଖାଇ ଦଉଛନ୍ତି।
ମୁଁ ସେ କଥା କହିପାରିବିନି। ଯିଏ ଡାକ୍ତର କହୁଛି ମୁଁ 5 ଲକ୍ଷ ଦେଇଛି, ମୁଁ କିନ୍ତୁ ଟଙ୍କାଟା ଦେଖିନି।
ଇଏ ପଇସା ସବୁ କ'ଣ?
କିଏ ଜାଣେ?
ସବୁ ଲୋକଙ୍କୁ ଦେଇଦିଏ।
କିଏ ଜାଣେ? ଡାକ୍ତର ପରଦିନ ଆସି କେବିନ ପାଖରେ କହୁଥିଲା, ତା ବାପା ଆସିଲା, ମଉସା ମୁଁ କହିଲା, ମୋ କତିରୁ ମିଛ ସତ କହି ଏଇଟା ହେବ ସେଇଟା ହେବ କହି ମୋ କତିରୁ, ମୋ ସ୍ତ୍ରୀ ବାଡ଼େଇବ, ମୋ ଝିଅ ବାଡ଼େଇବ, ମୋ କତିରୁ 6 ଲକ୍ଷ ଟଙ୍କା ନେଇଛି ଏଠି 5 ବର୍ଷ ଭିତରେ। ଏଇଟା ମୁଁ କରିବି, ମୁଁ ସେଇଟା କରିବି।
ମାନେ ଯୋଉ ଡାକ୍ତର ତାକୁ
ହବ, ଧରମ ପୁଅ କରିଛି, ତାକୁ ତ ଦବ। ସେ ପୁଅ କରିବ, ସାରା ଜୀବନ ବି ରଖିବ।
ତାଠୁ 5 ଲକ୍ଷ?
ହଁ, 7 ଲକ୍ଷ ଟଙ୍କା ଦେଇଛି ମିଛରେ। ସେ କହୁଛି କହିବନି, ସୁଟିଂରେ କରନି। ପୁଣି ତା ଝିଅ ସ୍ତ୍ରୀ କହିବ ମୋତେ ଦିଅ, ସେ ଲୁଚେଇକି ସବୁ ଦଉଛି। ଏଇଟା କହୁନା, ଯାହା ତମେ ଚାହିଁବ ସେ ସେୟା ଦେବ, କିନ୍ତୁ ଗାର୍ଡ଼ିଆନ୍ କାହିଁ ଲୋକକୁ? ସେ ତା ଗାର୍ଡ଼ିଆନ୍ ପଡ଼ିଛି, ଲୋକାଲ୍ ଗାର୍ଡ଼ିଆନ୍। ସେ ଛୁଆଟି ବେଳୁ ତାକୁ ତା ଘରେ କାରବାର ରହୁଥିଲା। ସେ ସବୁ ଲୁଚି ଲୁଚି କାମ କରୁଛି, ସେ କିଛି ଜାଣିନି, ଖାଲି ସମସ୍ତଙ୍କୁ ହଁ ମାରିଦେବ।
ଡାକ୍ତର କିଛି ଜାଣିନାହାନ୍ତି?
ନା।
ତାଙ୍କଠୁ ପଇସା ନେଇ ସବୁ କ'ଣ?
ହଁ, କିଏ ଜାଣି କାହାକୁ ଦଉଛି।
ସବୁ ପଇସା ଉଡ଼େଇ ଦେଇଛି ସବୁ।
ମୁଁ କହିପାରିବିନି, ବହୁତ ଭଲ ପିଲା ସେ।
ଇଏ ପଇସା ସବୁ କ'ଣ କରେ ମାନେ?
ମୁଁ କିଛି ଜାଣିନି ବାପା, ସେ କିଛି ଖାଇନି, ଖାଲି ଖାଇନି। ତାକୁ ବଡ଼ ଆଶା କିଏ ଦେଖେଇଛି। ସେ କହୁଛି ଟେଣ୍ଟ କାମ ହେବ, ଫିଲ୍ମ କାମ ହେବ, ଆଉ ଯେଉଁ କ'ଣ ସବୁ କରିବି, ମୁଁ ବଡ଼ ଲୋକ ହେବି।
ଡାକ୍ତର ଆସିକି କ'ଣ କହିଲା?
ବୋଲେ ଆମ କତିରୁ ପଇସା ଧାର ନେଇଛି। ମୁଁ କହିଲି ଭାଇ, ଏଇକ୍ଷଣି ଥାନା ବାଲାକୁ ଡାକିବୁ। ତତେ ମୁଁ 100 ଥର ମନା କରିଛି, ମୋତେ ପଚାରିବୁ ତୋ ଘରେ କିଏ ଖଟିଥିଲା? ମୁଁ ଖଟିଥିଲି, ଛୁଆ ବେଳୁ ସମ୍ପର୍କ ମୋର। ତମେ ମୋର ବନ୍ଧୁ ନା ତାର ବନ୍ଧୁ? ପୁଅ କରିଛୁ, ତୁ କୋର୍ଟରେ ପୁଅ କରିକି ଆଣିବୁ, ତୋ ଘରେ ରଖିବୁ, ମୁଁ ଦିନେ କହିବାକୁ ନାହିଁ। ତୁ କାହିଁ ତାକୁ ଏତେ ପଇସା ଦେଲୁ?
ଡାକ୍ତର ଆସିକି ତମକୁ କହିଲା?
ହଁ।
କ'ଣ କହିଲା?
ନବ ବୋଲି।
7 ଲକ୍ଷ?
ହଁ, ସେ ବହୁତ ପଇସା ଦେଇଛି, ସମସ୍ତେ ବି ଜାଣିଛନ୍ତି। ଆଉ ସେ ଲୁଚେଇକି ସବୁ ଦିଏ, ବିପଦ ଆପଦରେ ପଡ଼ିବ।
ପୁଅକୁ ଦିଏ?
ହଁ, ଦେବନି? ବିପଦରେ ପଡ଼ିଲେ ତ ପୁଅ କରୁଛି, ଦେବନି? ତା ଲୋକାଲ ଗାର୍ଡ଼ିଆନ୍ ସେ। ଏଇକ୍ଷଣି ଦରକାର ପଡ଼ିଲେ ସେ ଠିଆ ହେବ, ତା ଗାର୍ଡ଼ିଆନ୍ ସିଏ। ଆଧାର କାର୍ଡ଼ରେ ଅଛି ତା ନମ୍ବର, ଡାକ୍ତର ନମ୍ବର ସେଟ୍ ଅଛି।
7 ଲକ୍ଷ ଟଙ୍କା ନେଇକି ନେଉଛି କ'ଣ?
ମୁଁ ଜାଣିନି।
ଆପଣ।